ଏ ହେଲା question number 28. If x, y, z are positive and are pth, qth and rth term of GP. ଗୋଟେ ଜିପିର ଜୋମେଟ୍ରିକ୍ ପ୍ରୋଗ୍ରେସନ୍ କହନ୍ତି ଜିପି ମାନେ। ଗୋଟେ ଜିପିର ପିଥ୍ ଟର୍ମ ହେଉଛି ଏକ୍ସ, କ୍ୟୁଥ୍ ଟର୍ମ ହେଉଛି ୱାଇ ଆଣ୍ଡ ଆର୍ଥ ଟର୍ମ ହେଉଛି Z. Then prove that log x p1, log y q1, log z r1 is equal to 0 ବୋଲି। ଓକେ, ଆଚ୍ଛା, ଏ କ୍ୱେଶ୍ଚିନ୍ଟାକୁ ଆମେ ନେଇଯାଅ। ବର୍ତ୍ତମାନ let the first term of GP is a and common ratio is r. ତାହେଲେ ଆମେ କହିବା କ'ଣ ନା pth term of GP is equal to geometric progression ବା GP ର ଫର୍ମୁଲା ଅନୁସାରେ ଆମେ ଲେଖିପାରିବା a r to the power p minus 1 is equal to x. ଆଚ୍ଛା, qth term କୁ ବି ଆମେ ଲେଖିପାରିବା qth term of GP is equal to a r q minus 1 is equal to y. Similarly, rth term is equal to a r to the power r minus 1 is equal to z. Okay. ଆଚ୍ଛା, ବର୍ତ୍ତମାନ ଆମେ ସବୁ pth term, qth term formula ଲେଖିଗଲେ। ଆଚ୍ଛା, ଯଦି ଆମେ ବର୍ତ୍ତମାନ log x କୁ ଆମେ ଲେଖିପାରିବା, କାହିଁକିନା ଆମର ଡିଟରମିନାଣ୍ଟରେ log x ଅଛି। ଏଇ ଯେଉଁ କୋଶ୍ଚିନ୍ରେ ଆମର log x ଅଛି p1, ତେଣୁ log x ଆମେ ଏଠି କେତେ ହେବ ଦେଖ। Log x is equal to log x is equal to log a r to the power p minus 1, a r to the power p minus 1 log x ଟା। So that is equal to log a into b. Log a into b is equal to log a plus log b. ତେଣୁ log a into r to the power p minus 1 ଟାକୁ ଆମେ ଲେଖିପାରିବା log a plus log r to the power p minus 1. ଆଚ୍ଛା, ବର୍ତ୍ତମାନ log x to the power n କୁ ଆମେ ଲେଖିଥାଉ n into log x, log x to the power n ଆମେ ଲେଖିଥାଉ କେତେ ନା log n log a। So ଆମେ ୟାକୁ ବି କନଭର୍ଟ କରିପାରିବା log a plus p minus 1 into log r, p minus 1 log r. ଆଚ୍ଛା, ସିମିଲାରଲି log y କୁ ଆମେ ଲେଖିପାରିବା। ଆଗକୁ ଆମେ log y ଯେମିତି log x ଲେଖିପାରିବା, ତ log y କୁ ଆମେ ଲେଖିପାରିବା କ'ଣ ନା log a plus q minus 1 into log r. ଆଚ୍ଛା, log z କୁ ଆମେ ଲେଖିପାରିବା log a plus r minus 1 into log r. A r ଆଉ a r, a r, a r same ନୁହନ୍ତି। ଆର୍ଥ ଟର୍ମ ଇଏ ହେଉଛି ଆର୍ କମନ୍ ରେସିଓ, ଏ ଦୁଇଟା ଆର୍ ସେମ୍ ନୁହଁ। ତେଣୁ ଆଗକୁ ଟିକେ ଧ୍ୟାନ ଦେଇଥିବ। Log r। ଆଚ୍ଛା, ଆମର ଯେଉଁ କୋଶ୍ଚିନ୍ ଦେଇଛି, ଗିଭେନ୍ କୋଶ୍ଚିନ୍ ଦେଇଛି log x, ଆମେ।
କ୍ୱେଶ୍ଚିନ୍ ଦେଇଛି log x p 1, log y q 1, log z r 1। ଡିଟରମିନାଣ୍ଟକୁ ଆମେ ଲେଖିପାରିବା ଯେ log x ଜାଗାରେ ଏସବୁ ପୁଟ୍ କରିକି ଆମେ ଲେଖିପାରିବା ଯେ log a, ଆମେ ଲେଖିପାରିବା log a plus p minus 1 into log r। ଏଟା ଲେଖିପାରିବା log x ର ଇନଷ୍ଟେଡ୍। ଆଚ୍ଛା, log y instead ଲେଖିପାରିବା log a plus q minus 1 into log r ଲେଖିପାରିବା। ଆଚ୍ଛା, log z instead ଲେଖିପାରିବା log a plus r minus 1 into log r। ତାପରେ ଆଉ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି p q r 1 1 1। ଏ ଡିଟରମିନାଣ୍ଟକୁ ଆମେ କନଭର୍ଟ କରିଦେଲେ କ'ଣ ନା log x ଯେଉଁ ଆମର ଗିଭେନ୍ କ୍ୱେଶ୍ଚିନ୍ ଯେଉଁ ଡିଟରମିନାଣ୍ଟ ଥିଲା, ଆମେ ତାକୁ ଏ ବାଗିଆ କନଭର୍ଟ କରିଦେଲେ। ଆଚ୍ଛା, ୟାକୁ କନଭର୍ଟ କରିଦେଲେ କ'ଣ ହେଲା ନା ଏଇ ଯେଉଁ କନଭର୍ଟରେ ଦେଖାଗଲା, ଏଇ ଯେଉଁ ନୂଆ ଡିଟରମିନାଣ୍ଟ ଆମକୁ ମିଳିଲା, ସେ ନୂଆ ଡିଟରମିନାଣ୍ଟର ଯେଉଁ ଫାଷ୍ଟ କଲମଟା ଦୁଇ ଦୁଇଟା ଏଲିମେଣ୍ଟର ସମ୍ ଆକାରରେ ରାଇଟ୍ କରାହେଇଛି। ତେଣୁ ଆମେ ତାକୁ ସେପାରେଟ୍ ସମରେ କନଭର୍ଟ କରିପାରିବା। ସେପାରେଟ୍ ସମରେ କେମିତି କନଭର୍ଟ କରିପାରୁଛେ ମୁଁ ଦେଖୁଛି। ଦେଖ, ଆମେ ଲେଖିପାରିବା that is equal to log a p 1 log a q 1 log a r 1, ଇଏ ଗୋଟେ ଡିଟରମିନାଣ୍ଟ, ପ୍ଲସ୍ p minus 1, ଆଉ ଯେଉଁ ତାର ଆଡ଼ିସନାଲ୍ ରହିଲା p minus 1 log r, ତାକୁ ନେବା, q minus 1 log r ତାକୁ ନେବା, r minus 1 log r ତାକୁ ନେଇ ଆମେ p q r 1 1 1କୁ ନେଇ ଗୋଟେ ଆଉ ଅଦର ଡିଟରମିନାଣ୍ଟ ଆମେ ଲେଖିପାରିବା ଏବଂ ଲେଖିଲେ ବି। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏଇ ଯେଉଁ ଡିଟରମିନାଣ୍ଟରୁ ଆମେ ଲଗ୍ ଏକୁ ଯଦି ଆମେ କମନ୍ ନେଇଯିବା, ତାହେଲେ କମନ୍ ହେଲା ପରେ ଯେଉଁ ଡିଟରମିନାଣ୍ଟ ହେଲା କେତେ ନା 1 1 1 p q r 1 1 1। ଏଠି ମଧ୍ୟ ଆମେ ଲଗ୍ ଆର୍ କମନ୍ ନେଇପାରିବା। ଆମେ ଯଦି ଏଠି ଲଗ୍ ଆର୍ କମନ୍ ନେବା, ତାହେଲେ ଆମକୁ ଗିଭେନ୍ କ୍ୱେଶ୍ଚିନ୍ରେ ମିଳିଲା p minus 1 q minus 1 r minus 1, ତାପରେ p q r 1 1 1। Okay. ଆଚ୍ଛା, ବର୍ତ୍ତମାନ ଆମର ବର୍ତ୍ତମାନ ଟାସ୍କ ହେଲା ଯେ ଆମେ ଏଇଟାକୁ ଜିରୋ କରିପାରିବା, that is equal to log a into 0 plus log r କୁ ଆମେ ୟାର ଯେଉଁ କଲମ ରହିଛି p ବା p minus 1, ତାକୁ ବି ଗୋଟେ ନେଇ ଡିଟରମିନାଣ୍ଟ କରିପାରିବା ଅଲଗା ଅଲଗା, p q r p q r 1 1 1 plus log r into log r ହେଲା। ଆଚ୍ଛା, ଯଦି ଆମେ minus common minus log r କରିଦେବା, ତାହେଲେ ଆଉ ଗୋଟେ ଡିଟରମିନାଣ୍ଟ ହେଇଯିବ 1 1 1 1 1 1 p q r 1 1, କାହିଁକିନା ଏଇ ଯେଉଁ ଡିଟରମିନାଣ୍ଟ ଅଛି ତାକୁ ଆମେ ସେପାରେଟ୍ ଟୁ ଡିଟରମିନାଣ୍ଟରେ କନଭର୍ଟ କରିଦେଲେ। ଆଚ୍ଛା, ବର୍ତ୍ତମାନ ଇଏ ତ ଲଗ୍ ଜିରୋ ହେଇଗଲା, ଇଏ ତ ଭ୍ୟାଲୁ ଜିରୋ ହେଇଗଲା, ତାକୁ ଛାଡ଼ିଦିଅ। ଲଗ୍ ଆର୍ ଇଣ୍ଟୁ ଜିରୋ। ଆଚ୍ଛା, ଲଗ୍ ଏଠି ଲେଖିଦେବା, log into zero, log a into, ଇଏ ହେଲା log r into zero minus log r into zero। ଆଚ୍ଛା, ବର୍ତ୍ତମାନ ଯଦି ୟାରି ତଳ ଲେଖିପାରିବା, କାହିଁକି ହେଲା ନା ଏମାନଙ୍କର ଆଇଡେଣ୍ଟି ମାନେ କନଜୁଗେଟିଭ୍ ବା ଦୁଇଟା କଲମ୍ ୟାର ଇକ୍ୱାଲ୍, ଦୁଇଟା କଲମ୍ ଇକ୍ୱାଲ୍ ବୋଲି ଜିରୋ ହେଲା। So all over that result is equal to zero. ଆମକୁ ପ୍ରୁଭ୍ କରିବାର ଥିଲା, ଆମେ ପ୍ରୁଭ୍ କରିଦେଲେ। ଆଗକୁ ଲେଖିଦେବା ଏଇଟା ପ୍ରୁଭ୍ଡ ବୋଲି। ଆଚ୍ଛା, ଇଏ ଗଲା ଆମର 28 ନମ୍ବର। ଓକେ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 28 ହେଉଛି, ଆମକୁ କ୍ୱେଶ୍ଚିନ୍ ଗିଭେନ୍ କରିଛି, if dj is equal to j a n into n plus 1 by 2, ହେଉଛି ଫାଷ୍ଟ ରୋର elements. Dj means determinant of j. ତାପରେ ସେକେଣ୍ଡ ରୋ ହେଉଛି j square b n into n plus 1. Next ହେଉଛି 2n plus 1, 2n plus 1 by 6. Third row element ହେଲା j q c and n square n plus 1 ର square by 4. Okay, ଇଏ ହେଉଛି ଆମର given question determinant. Then prove that, ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ sigma, that means sum of j is equal to 1 to n dj, determinant of j, determinant of j is equal to 0. ଆମକୁ ଏତିକି ପ୍ରୁଭ୍ କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ସଲ୍ୟୁସନ୍ ରେ। ଆମେ we know ଲେଖ, ଆମେ ଜାଣିଛୁ, we know sigma ବା sum of j is equal to 1 to n j ର sum, j means j is equal to 1 2 3 4 given, j ର ଭ୍ୟାଲୁ ଯେକୌଣସି j ର ଭ୍ୟାଲୁ 1 to n, ତାମାନେ sigma j means sigma j is equal to 1 to n, j means ହେଲା, ୟାର ମାନେ ହେଲା 1 plus 2 plus 3 plus dot dot plus n is equal to n into n plus 1 by 2. ଏ ଗୋଟେ ଫର୍ମୁଲା। ସିମିଲାରଲି ଯଦି ଆମକୁ sum of j is equal to 1 to n j square କୁ ଆମେ ସମ୍ ଫାଇଣ୍ଡ କରିବା ପାଇଁ ଚାହିଁବା, ତାହେଲେ ଆମେ ଲେଖିବା କ'ଣ ନା 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 plus n ର square. So that sum is equal to n into n plus 1 2n plus 1 by 6 by 6. ये ତାର ଫର୍ମୁଲା। ଆଚ୍ଛା, ସିମିଲାରଲି ଯଦି ଆମକୁ sum of j is equal to 1 to n j q ର ସମ୍ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼େ, ତାହେଲେ ଆମେ ଲେଖିବା 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର cube plus dot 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 plus ଏନ୍ର cube is equal to ଏହାର ଫର୍ମୁଲା ହେବ n square n plus 1ର whole square by 6। ଆମେ 11 କ୍ଲାସ୍ରେ ଏହାର ସବୁ ପ୍ରୁଫ୍ ଜାଣିଛେ, କିନ୍ତୁ ବର୍ତ୍ତମାନ ସମ୍ ଅନୁସାରେ ଆମେ ଏସବୁ ଜିନିଷ ଲେଖିଲେ। ଆଚ୍ଛା, ତାପରେ ଆମକୁ ଯେଉଁ ଦେଇଛି sigma j is equal to 1 to n determinant j, j ର determinant is equal to 0 prove କରିବା ପାଇଁ ଦେଇଛି। କିନ୍ତୁ ଆକ୍ଚୁଆଲି ଆମେ କ'ଣ କରିପାରିବା? ଆମେ ଯେଉଁ ଗିଭେନ୍ କ୍ୱେଶ୍ଚିନ୍ ଅନୁସାରେ d j is equal to j, j square, j cube, a b c ଏସବୁ କ୍ୱେଶ୍ଚିନ୍ ଦେଇଛି ଡି ଜେର। ଯଦି ଆମେ ସମ୍ ଅଫ୍ ଡି ଜେ ନେବା, ତାହେଲେ ଆମେ ଲେଖିବା ଦ ଡିଟରମିନାଣ୍ଟକୁ ଆମେ ଏଇ ହିସାବରେ ଲେଖିବା ଯେ ସିଗ୍ମା ଜେ ସିଗ୍ମା ଜେର ସ୍କୋୟାର ସିଗ୍ମା ଜେର କ୍ୟୁବ୍। କାହିଁକିନା ଆମର ଯେତେବେଳେ ଡି ଜେ ଥିଲା, ସେତେବେଳେ j, j square, j cube ଥିଲା। ଯେତେବେଳେ ସମ୍ ଅଫ୍ ଡି ଜେ ଆସିଲା, ତାହେଲେ sum of j plus sum of j, sum of j square, sum of j cube। ତାପରେ ଏ ବି ସି। ତାପରେ ଆମେ ଲେଖିବା n into n plus 1 by 2, ଏଟା ଗିଭେନ୍ ଅଛି, n into n plus 1, 2n plus 1 by 6। ତାପରେ ଲେଖିବା n ର ସ୍କୋୟାର n plus 1 ର ହୋଲ୍ ସ୍କୋୟାର ବାଇ 4। ଓକେ, ଆଚ୍ଛା, ଏହାର ଡିଟରମିନାଣ୍ଟ ଯଦି ଆମେ ସମ୍ ଫାଇଣ୍ଡ କରିବା, ତାପରେ ଆମର କ୍ୱେଶ୍ଚିନ୍ ଅନୁସାରେ that is equal to ଆମେ ତ sigma I j is equal 1 to n ର ଫର୍ମୁଲା ଆମେ ଜାଣିଛେ। ତାହେଲେ ବର୍ତ୍ତମାନ ସିଗ୍ମା ଜେ ଜାଗାରେ ଆମେ ଲେଖିପାରିବା n into n plus 1 by 2। Sigma j square ଜାଗାରେ ଆମେ ଲେଖିପାରିବା n into n plus 1 2n plus 1 by 6। Sigma j cube ଆମେ ଲେଖିପାରିବା n ର square whole into n plus 1 ର ହୋଲ୍ ସ୍କୋୟାର ବାଇ 4। ତାପରେ ନେକ୍ସଟ ଏଲିମେଣ୍ଟ ହେଲା ଏ ବି ସି। ତାପରେ n into n plus 1 by 2, n into n plus 1 whole into 2n plus 1 by 6। ଏଟା ଗିଭେନ୍ରେ ଅଛି, n square into n plus 1ର whole square by 4। ଆଚ୍ଛା, ବର୍ତ୍ତମାନ ଦେଖ, ଏ ଡିଟରମିନାଣ୍ଟ ଜିରୋ ହେଇଯିବ, କାହିଁକି ନା column 1 is equal column 2 identical। ଆମେ ବର୍ତ୍ତମାନ ଲେଖିପାରିବା that is equal to 0 ସିନ୍ସରେ ଆମେ ରାଇଟ୍ କରିବା ଯେ C column 1 and column 2 are identical. Column 1 and column 2 are identical. Okay ପିଲେ, ଆଚ୍ଛା, ଆମର ବର୍ତ୍ତମାନ ମୁଁ ଆଉ ତାକୁ ଡିସ୍କସନ୍ କରିଦେଉଛି। ଆମର କୋଶ୍ଚିନ୍ ଥିଲା ଡି ଜେ ବା determinant of j is equal to j, j square, j cube, a b c, n is equal to n into n plus 1 by 2, n into n plus 1, 2n plus 1 by 6, n square and n plus 1 by 4. Then prove that, ଆମକୁ କହିଲା ତୁମେ ପ୍ରୁଭ୍ କର ଯେ sigma j is equal 1 to n dj is equal to 0। ଆଚ୍ଛା, ବର୍ତ୍ତମାନ ଏଗୁଡ଼ାକ ସବୁ ଛାଡ଼ିଦିଅ, ଆମେ ତ ଏଗୁଡ଼ାକ ସବୁ ଫର୍ମୁଲା ଆକାରରେ ଲେଖିଲେ। ଯେତେବେଳେ sigma j is equal 1 to n dj ଆମକୁ ଲେଖିଲେ, ସେତେବେଳେ ଆମେ କ'ଣ କରିବା ନା ୟାର ଚେଞ୍ଜ ହେଇଗଲା, sigma j, sigma j square, sigma j cube, ଯେହେତୁ ଆମେ ସିଗ୍ମା ଡି ଜେ କଲେ। ଆଚ୍ଛା, ବର୍ତ୍ତମାନ sigma I, sigma j, sigma j, sigma j square, sigma j cube ଆମେ ଭ୍ୟାଲୁ ପୁଟ୍ କରିଛେ। ଏମିତି ପୁଟ୍ କରି ଦେଖିଲେ that is equal to 0, କାହିଁକି ନା ସି କଲମ୍, ଯେକୌଣସି କଲମ୍ ରୋ ଦୁଇଟା କିମ୍ବା ରୋ ଦୁଇଟା ଯଦି ସେମ୍ ଥିବ, ତାହେଲେ ଆମେ କ'ଣ ହେବ ନା ସେ କ'ଣ ହେଇଯିବ ନା ଜିରୋ ହେଇଯିବ। ତେଣୁ ସେଇଟା ଜିରୋ ହେଇଗଲା। ଓକେ।
କ୍ୱେଶ୍ଚିନ୍ ନମ୍ବର 30ଟାକୁ ତୁମେ ଭଲ ଭାବରେ ଦେଖ ଏବଂ ବୁଝ କେମିତି ସଲ୍ଭ କରାଯାଇଛି। କ୍ୱେଶ୍ଚିନ୍ ହେଉଛି, if a1, a2 dot dot a n are in GP, ଗୋଟେ ଜିପିରେ ଅଛନ୍ତି, ମାନେ geometric progression a1, a2, a3, a4 dot dot a n are in GP and a I is greater than 0, ତାମାନେ ଏ I ହେଉଛି positive. I means for every I, every I means ତୁମେ ଯାହା ନେଇପାରିବ, 1, 2, 3, 4, infinity ଯାହା ନେଇପାରିବ, ହେଉଛି ପଜିଟିଭ୍ ଭ୍ୟାଲ୍ୟୁ, ସେଟା ହେଉଛି positive for every I. Then find the value of, ଆମେ କାହାର ଭ୍ୟାଲ୍ୟୁ ଫାଇଣ୍ଡ କରିବା ନା determinant of log a n, log a n plus 1, log a n plus 2, log a n plus 1, log a n plus 2, log a n plus 3, log a n plus 2, log n plus 3, ଏସବୁ ଆମର ଅଛି। ଆଚ୍ଛା, ମନେକର let first term of GP be A and a common ratio is equal to R. ଯଦି କମନ୍ ରେସିଓ R ହେଲା, ତାହେଲେ ଆମେ ଲେଖିପାରିବା ଯେ a to the power n plus 1 term divide by n term, ପର ଆଉ ପୂର୍ବ ଟର୍ମର ରେସିଓ, ପର ଆଉ ପୂର୍ବ term ratio is equal to a n plus 2 by a n plus 1. ଏଇଟା ହେଉଛି ପର, ଏଇଟା ହେଉଛି ପୂର୍ବ ଟର୍ମର ରେସିଓ, ସେମ୍ ଆସିବ, କାହିଁକିନା ଯେହେତୁ ଜିପିରେ ଅଛନ୍ତି, ତାଙ୍କ ରେସିଓ ସେମ୍ ଆସିବ। A n plus 3 by a n plus 2, ତାମାନେ ଏ ଟର୍ମର ପର ପୂର୍ବ ହେଉଛି ଏଇଟା, ଏ ଟର୍ମ ପର ହେଉଛି ଏଇଟା। That is equal to a n plus 4 by a n plus 3. Okay, ଏମାନଙ୍କ ରେସିଓ ସେମ୍ ଆସିବ ଯେହେତୁ ଏମାନେ ଜିପିରେ ଅଛନ୍ତି। ତେଣୁ ଆମେ କ'ଣ କଲେ ନା n plus one term, nth term, n plus one term, first term, second term ratio ହେଉଛି second term by first term. କେବେ ରେସିଓ ଫାଇଣ୍ଡ କରାଯାଏ ନା first term by second term. ସବୁବେଳେ ରେସିଓ ଆମେ ଫାଇଣ୍ଡ କରିବା ପାଇଁ ପଡ଼ିଥାଏ second term by first term. ତେଣୁ ଏ ଏନ୍ ପ୍ଲସ୍ ୱାନ୍ ଯେକୌଣସି ଟର୍ମ ହଉ, ତାର ଏ ଏନ୍ଥ ଟର୍ମ ଆସିବ କନଜିକ୍ୟୁଟିଭ୍ ଟର୍ମ। ଓକେ, ଏମାନେ ସମସ୍ତେ ଇକ୍ୱାଲ୍, ଜିପିରେ ଅଛି, କମନ୍ ରେସିଓ ଆର୍ ଅଛି ବୋଲି ଏମାନେ ସମସ୍ତେ ଇକ୍ୱାଲ୍। ଆଚ୍ଛା, ଆମର ଯେଉଁ କୋଶ୍ଚିନ୍ ଆମକୁ ଗିଭେନ୍ କରିଛି, ଯେଉଁ ଡିଟରମିନାଣ୍ଟ ଆମକୁ ଦେଇଛି, log a n, log a n plus 1, log a n plus 2, second column ଦେଇଛି log a n plus 1, log a n plus 2, log a n plus 3। ତାପରେ ଥାର୍ଡ଼ କଲମଟାକୁ ଆମେ ଏଠି ଲେଖିଦେଉଛୁ। ଦେଖ, ଥାର୍ଡ଼ କଲମଟାକୁ ଆମର ଏଠି ଲେଖିବା କ'ଣ ନା log a n plus 2, log a n plus 3, ତେଣୁ log a n plus 4। ଏ ହେଲା ଆମର ଡିଟରମିନାଣ୍ଟ। ଏଇଟା ହେଲା ଫାର୍ଷ୍ଟ କଲମ, ସେକେଣ୍ଡ କଲମ, ଏଟା ଥାର୍ଡ଼ କଲମ। ଓକେ, ଯଦି ଆମେ ଏହାର ଅପରେସନ୍ କରିବା କ'ଣ ନା ମନେକର ଏହାର ଅପରେସନ୍ ହେଉଛି ରୋ ଟୁକୁ ରିପ୍ଲେସ୍ କରିବ row two minus row one, ତାପରେ ରୋ ଥ୍ରୀକୁ ରିପ୍ଲେସ୍ କରିବ ରୋ 3 ମାଇନସ୍ ରୋ 2। ଆଚ୍ଛା, ବର୍ତ୍ତମାନ ଏଇ ଅପରେସନ୍ କର। ଲଗ୍ ଆମର ଫାଷ୍ଟ ରୋଟା ଯେମିତି ସେମିତି ରହିବ, log a n log a n plus 1 log a n plus 2 ହେଉଛି ଫାଷ୍ଟ ରୋ। ଆଚ୍ଛା, ଫାଷ୍ଟ ସେକେଣ୍ଡ ରୋ କ'ଣ ହେବ ନା, ସେକେଣ୍ଡ ରୋ ଯେଉଁଟାକୁ ଚେଞ୍ଜ କରିବା, ସେକେଣ୍ଡ ରୋରୁ ସେକେଣ୍ଡ ଫାଷ୍ଟ ରୋକୁ ମାଇନସ୍ କରିବା। That means ଦେଖ, log a n minus 1 minus log n, ଆମର କ'ଣ ମିଳିବ ନା log a n plus 1 minus log a n minus ହେଲା। ସେକେଣ୍ଡ ଟର୍ମ କ'ଣ କରିବା ନା, ସେକେଣ୍ଡ ଟର୍ମ ହେବ log a n plus 2 minus log a n plus 1. Okay, ଏ ହେଲା ଫାଷ୍ଟ ରୋ। ଏଇଟା ହେଉଛି second row. Second row third element ହେବ log, third element ହେବ log n plus 3, log n plus 3, log a n plus 3 minus log a n plus 2। ତାପରେ ଯେଉଁ ଥାର୍ଡ଼ ରୋ ଆସିବ, ଥାର୍ଡ଼ ରୋରେ ଆସିଲା log, ମାଇନସ୍ କରିବା କ'ଣ ନା ଥାର୍ଡ଼ ରୋଟା, ଥାର୍ଡ଼ ରୋ ଆଉ ସେକେଣ୍ଡ ରୋର ସବଟ୍ରାକ୍ସନରେ, ତେଣୁ ତା ଏଲିମେଣ୍ଟ ଗୁଡ଼ା ଲେଖିଦେଉଛି। ଦେଖ, ଫାଷ୍ଟ ଥାର୍ଡ଼ ରୋ ହେଲା log a n plus 2, second row ହେଲା log a n plus 1। ତେଣୁ log a n plus 2 log a n plus 2 minus log a n plus 1। Second ରହିବ log a n plus 3 minus log a n plus 2। ତାପରେ ଥାର୍ଡ଼ ଟର୍ମ ରହିବ log a n plus 4 minus log a n plus 3। Okay, ଇଏ ହେଲା ଆମର ଡିଟରମିନାଣ୍ଟ। ଟିକେ କେୟାରଫୁଲ୍ ଦେଖିଥିବେ, ମୁଁ କମ୍ ଜାଗାରେ ଏଇଟା କରିଛି। ଆଚ୍ଛା, ତାପର ତା ରେଜଲ୍ଟ ଦେଖ, ତା ରେଜଲ୍ଟଟା ଆମେ ଏଠି ଲେଖିବା। ଆଚ୍ଛା, ୟା ରେଜଲ୍ଟଟା କ'ଣ ହେବ ନା ଲଗ୍ ଏ ଏନ୍ ତ ଫାଷ୍ଟ ରୁ ଅଛି, କ'ଣ ହେବ ନା log a n, log a n plus 1, first row not change, changeable ନଥିଲା କିଛି, ଫାଷ୍ଟ ରୋର କିଛି ଚେଞ୍ଜ ହେଇନଥିଲା, n plus 2 ଥିଲା। ସେକେଣ୍ଡ ରୋ ଯେଉଁ ଲଗାରିଦମ୍ ୟୁଜ୍ କରାଯାଇଛି, ଆମେ ଜାଣିଛେ log m by n is equal to log m minus log n। ଆମର ହେଇଛି କ'ଣ ନା log m by n, log m by n is equal to log m plus log n। ଆଚ୍ଛା, ଏଇଟା ହେଲା first term, second term, third term ହେଲା ଥାର୍ଡ଼ ରୋର। ଆଚ୍ଛା, ଫାଷ୍ଟ ରୋର ଏଲିମେଣ୍ଟ ଗୁଡ଼ାକ ଏମିତି ହେଲା। ସେକେଣ୍ଡ ରୋର ଏଲିମେଣ୍ଟକୁ ଆମେ ଲେଖିପାରିବା ଯେ log a n log a n plus 1 by log a n by a n ଲେଖିପାରିବା, କାହିଁକିନା ଆମେ କହିଲେ log m by n। ଦେଖ, ଏଇଠି ସେ ଫର୍ମୁଲା ଲେଖିଦେଉଛି, Log m minus log n is equal to log m by n। ଏଇ ଫର୍ମାଟରେ ଆମେ ୟୁଜ୍ କରୁଛେ, log a n plus 1 by a n। ଆଚ୍ଛା, ୟାର ସେକେଣ୍ଡ ଏଲିମେଣ୍ଟ ହେଇଯିବ log a n plus 2 by a n plus 1। ତାର ଥାର୍ଡ ଏଲିମେଣ୍ଟ ହେଇଯିବ log a n plus 3 by a n plus 2। Similarly, third ରୋରେ ଆମେ ପାଇବା log a n plus 2 by a n minus n plus 1। Second ହେଲା log a n plus 3 by a n plus 2। Third term ରହିଲା log a n plus 4 by n a n plus 3। ଏଇ ରେସିଓରେ ଆମର ଏମାନେ ରହିଲେ। ଆଚ୍ଛା, log a n plus 1 ଦେଖ, ଏଇ ଯେଉଁ log a n plus 1 ହେଉଛି ଲଗାରିଦମର ରେସିଓ, ଏଇ ଯେଉଁ ଜିପିର ରେସିଓ। ତେଣୁ ଆମେ ଏଇ ଯେଉଁ ଜାଗାରେ ଆମେ ସବୁ ଆର୍ ପୁଟ୍ କରିପାରିବା, କାହିଁକିନା ରେସିଓ is equal to ଜିପିର ରେସିଓଟା ଏମିତି ବାହାର କରାଯାଏ। ତେଣୁ ଆମେ ଲେଖିପାରିବା, ଏଟାକୁ ଡିଟରମିନେଟର ସାଇନ୍ ଦିଅ, ଡିଟରମିନେଟର ସାଇନ୍ ଆମେ ଲେଖିପାରିବା that is equal to first row ତ କିଛି ଚେଞ୍ଜେବଲ୍ ନୁହେଁ, log a n plus 1 log a n plus 2 ଜାଗାରେ ଆମେ ଏଠି ଲେଖିପାରିବା log r, ତାମାନେ ratio of the common ratio of GP, a n plus 1 divided by a n। A B common ratio log r, ଏ ବି ଆମର ହେଇଯିବ log r। ଆଚ୍ଛା, ଥାର୍ଡ ରୋ ବି ସେମିତି ହେଇଯିବ log r, log r, log r determinant। ଆରାମସେ ୟାର ଭ୍ୟାଲୁକୁ ଆମେ ଲେଖିପାରିବା that is equal to 0। କାହିଁକି ନା column 1 is equal to row 1 is equal to row 2। ସିନ୍ସରେ ଲେଖ row 1 is equal to row 2, ବା ତୁମେ ୱାର୍ଡ଼ରେ ଲେଖିପାରିବ row 1 and row 2 are identical. Okay, ଆଚ୍ଛା, ଇଏ ଗଲା ଆମର କ୍ୱେଶ୍ଚିନ୍ ନମ୍ବର 30। ଇଏ ହେଲା question number 31। If f of x is equal to 1 plus sin square x, cos square x, 4 sin square x, sin square x, 1 plus cos square x, 4 sin square x, sin square x, cos square x plus 4 sin square x, ଇଏ ହେଲା ଡିଟରମିନାଣ୍ଟ। ତେଣୁ ଆମେ ଲେଖିବା what is the least value of f of x? F of x ର ସବୁଠାରୁ ଲିଷ୍ଟ ଭ୍ୟାଲୁ କେତେ? ଆଚ୍ଛା, ଆମେ ସଲ୍ୟୁସନରେ ଅପରେସନ୍ କରିବା। ଦେଖ, ସଲ୍ୟୁସନରେ ଆମେ କ'ଣ କରିବା ନା କଲମ 1କୁ ରିପ୍ଲେସ୍ କରିଦିଅ କଲମ 1 ପ୍ଲସ୍ କଲମ 2କୁ। କଲମ 1କୁ ଆମେ ରିପ୍ଲେସ୍ କଲେ କଲମ 1 ପ୍ଲସ୍ କଲମ 2, ତାମାନେ କଲମ 1 ଆଉ କଲମ 2ର ସମ୍ ଫାଇଣ୍ଡ କରିବା। ତାହେଲେ ଆମର ରେଜଲ୍ଟ ଆସିବ ସମ୍ କଲେ 1 plus sin square x plus cos square x। ହେଲା କଲମ 1ର first term. Second term 1 plus cos square x plus sin square x, ତାପରେ plus sin square x plus cos square x। ଏଇଟା ପ୍ଲସ୍ ହେଇଯିବ sin square x plus cos square x। ତାମାନେ କଲମ 1କୁ ଆମେ ରିପ୍ଲେସ୍ କଲେ କଲମ 1 ପ୍ଲସ୍ କଲମ 2କୁ। ଆଚ୍ଛା, ନିହାତି ଉପରେ ସେକେଣ୍ଡ କଲମର not changes, କିଛି ଚେଞ୍ଜ ହେଇନି।
1 plus cos square x and cos square x. Similarly, third ମାନେ କଲମର କିଛି ଚେଞ୍ଜ ହେଇନାହିଁ। 4 sin square x, 4 sin square x, 1 plus 4 sin square x. Okay, ଏ ଫାଷ୍ଟ ଅପରେସନରେ ଆମେ ଏ ରେଜଲ୍ଟ ମିଳିଲା। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରେଜଲ୍ଟର ସଲ୍ୟୁସନଟା ଦେଖିଲ କ'ଣ ନା 1 plus sin square x, sin square x plus cos square x is equal to 2 1। ତେଣୁ 1 plus 1 is equal to 2। ବର୍ତ୍ତମାନ 2 ହେଲା ଫାଷ୍ଟ କଲମ। ତେଣୁ ଇଏ ହେଲା cos square x plus sin square x equal 1, so that is equal to 2 sin square x plus cos square x is equal to 1। ଆଚ୍ଛା, second row, second column element ସେମିତି ରହିବ, cos square x, 1 plus cos square x, ତାପରେ cos square x, ତାପରେ ସେକେଣ୍ଡ ରଖିବା 4 sin square x, 4 sin square x, 1 plus 4 sin square x. Okay, ଇଏ ହେଲା ଆମର ଚେଞ୍ଜ ଯେଉଁ ଅପରେସନ୍ କଲେ କଲମ 1 କଲମ 2କୁ ଆମର ହେଲା ୟା ତାର ନୂଆ ଡିଟରମିନାଣ୍ଟ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆଉ ଗୋଟେ ଅପରେସନ୍ କରିବା ଯେ କଲମ ଏମିତି କେମିତି ଜିରୋ କଲେ ଆମକୁ ସୁବିଧା ହେବ ଯେ ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିବା ପାଇଁ। ତେଣୁ ଆମେ ଗୋଟେ ଅପରେସନ୍ ଏଠି କରିବା ଯେ row 1 replace row 1 minus row 2, row 1 replace କର row 1 minus row 2। ନେକ୍ସଟରେ ରିପ୍ଲେସ୍ କରିବ ରୋ 2କୁ ରିପ୍ଲେସ୍ କରିବ row 2 minus 2 row 3, row 3 2 multiply କରି ରୋ 2କୁ ରୋ 3ରେ 2 ମଲ୍ଟିପ୍ଲାଏ କରିକିରି ରୋ 2ରୁ ମାଇନସ୍ କରିବ। ଆଚ୍ଛା, ଫାଷ୍ଟ କେସ୍ ହେଉଛି R1 minus R2, ତାମାନେ 2 minus 2 0, cos square minus 1 minus cos square, cos square cos square cancel ପରେ ହେଲା ମାଇନସ୍ 1। ଆଚ୍ଛା, 4 sin square, 4 sin square, that is equal to 0, minus ହେଲେ 0 ଆସିଲା। ତାପରେ ସେକେଣ୍ଡ ରୋକୁ ଆମେ କ'ଣ କରିବା ନା 2 ମଲ୍ଟିପ୍ଲାଏ କରି ମାଇନସ୍ କରିବା, that is equal to 0। Cos square x ରେ 2 ମଲ୍ଟିପ୍ଲାଏ କଲେ 2 cos square x, ତେଣୁ 1 plus cos square x minus cos square x is equal to cos square x is equal to 1 minus cos square x. Then 4 sin square x, 2, 2 4 is 8, so that is equal to minus 2, second minus 2, କାହିଁକିନା ଏଟା 2 multiply କଲେ 4 sin square x R2 R3 2, so 2 1 is 2, so that is equal to minus 2 R2 minus R3, 4 sin square x 2 8 minus 4 sin square x. Okay, ତାପରେ ରୋ 3ଟା ସିମିଲାରଲି ରହିବ 1 cos square x 1 plus 4 sin square x. Okay, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଇଏ ହେଲା କେତେ ନା 1, ଇଏ ହେଲା -1 0, -1 0। ଆମେ କଲମ 1 ବା କଲମ ରୋ କଲମ 2କୁ ନେଇକରି ଆମେ ତାକୁ ଇଭାଲୁଏସନ୍ କର। ହେଲା 0 -1 0, ଏ ଡିଟରମିନାଣ୍ଟ ଫାଇଣ୍ଡ କର। ଆମେ ଯଦି -1କୁ ନେବା ତାହେଲେ ଆମର ଆସିବ, so that is equal to A minus 1 କୁ ନେଇଯାଅ, minus minus 1 into determinant, ଏ ରୋଟା ଛାଡ଼ିଦେବ, ଏ କଲମଟା ଛାଡ଼ିଦେବ। So that is equal to 0 2 minus 4 sin square x, ତାପରେ 1 plus 1, ଏଟା ରହିବ 1 plus 1 plus 4 sin square x. Okay, ଆଚ୍ଛା, ବର୍ତ୍ତମାନ ୟା ରେଜଲ୍ଟ ଦେଖ। ଇଏ ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 1 plus 2 sin square x, 1 plus 2 sin square x, 2 plus sin square x, minus minus plus, minus 2 4 sin square x, 4 sin square x, ଏଠି ହେଲା କେତେ? 4 sin square x। ଆଚ୍ଛା ଦେଖ, ଛାଡ଼। So that is equal to 2 minus sin square x. ଆଚ୍ଛା ହଉ। ଆଚ୍ଛା, ଇଏ ହେଲା କ'ଣ ନା 0 1 plus sin square। ଆକୁ ଆମେ ମଲ୍ଟିପ୍ଲାଏ କରିବା ନେକ୍ସଟ ପେଜରେ। ଦେଖ, ଆକୁ ଆମେ ମଲ୍ଟିପ୍ଲାଏ କରି 57, ଆକୁ ଆମେ ମଲ୍ଟିପ୍ଲାଏ କଲେ ଆମକୁ ରେଜଲ୍ଟ ମିଳିବ। ଏହାର ମଲ୍ଟିପ୍ଲିକେସନ୍ ଆମେ ୟାରି ମଲ୍ଟିପ୍ଲିକେସନ୍ କରିବା ୟା ସହିତ। ଇଏ ତ ମାଇନସ୍ ମାଇନସ୍ ପ୍ଲସ୍ ହେଲା। 0 ସହିତ 1 plus 2 sin square x, 0 plus 1 plus 4 sin square x ତ 0 ହେଇଗଲା। ଇଏ ହେଇଯିବ ମାଇନସ୍। ମାଇନସ୍ ହେଲେ ଆମକୁ କ'ଣ ହେବ ନା minus 2, minus 2 plus 4 sin square x। ୟାର ଡିଟରମିନାଣ୍ଟ ହେଲା minus 4 plus sin square x। ଆଚ୍ଛା, ବର୍ତ୍ତମାନ ଆମର ଲକ୍ଷ୍ୟ ରହୁଛି ଯେ ଏଫ୍ ଅଫ୍ ଏକ୍ସର, ଏ ତ ଏଫ୍ ଅଫ୍ ଏକ୍ସର ଡିଟରମିନାଣ୍ଟ, ଆମେ ଏଫ୍ ଅଫ୍ ଏକ୍ସର ମିନିମମ୍ ବା ଲିଷ୍ଟ ଭ୍ୟାଲୁ ଆମେ ଫାଇଣ୍ଡ କରିବା। ଆଚ୍ଛା, ସାଇନ୍ ସ୍କୋୟାର ଏକ୍ସର ଭ୍ୟାଲୁ ସଦାବେଳେ less than 1, greater than minus 1 ହୁଏ, କାହିଁକିନା ସାଇନ୍ ଏକ୍ସର ରେଞ୍ଜ ହେଲା ସେୟା, ମାଇନସ୍ 1ରୁ 1 ଭିତରେ ଲାଇଜ୍ କରିବ। ଆଚ୍ଛା, ଆମର କୋଶ୍ଚିନ୍ ଅଛି ମାଇନସ୍ 2 ପ୍ଲସ୍, ନା ଆଗେ 4 ମଲ୍ଟିପ୍ଲାଏ କରିଦେବା, ସରି, ଆଗେ 4, କାରଣ ଏଇଟା 4 ସାଇନ୍ ସ୍କୋୟାର ଅଛି। ତାହେଲେ ଆମେ ଲେଖିପାରିବା 4 sin square x is less than equal to 4 and greater than equal to minus 4. Okay, 4 sin square x. ତାପରେ minus 2, minus 2 plus 4 sin square x less than equal to minus 2 plus 4 greater than equal to minus 4 minus 2. Okay, so that is equal to minus 2 plus 4 sin square x is less than equal to 2 and greater than equal to minus 2 minus 6. ତାହେଲେ ଲିଷ୍ଟ ଭ୍ୟାଲୁ, ଯଦି least value is equal to ୟାର, ଏଇଟା ହେଉଛି ଲିଷ୍ଟ, ଏଇଟା ହେଉଛି ହାଏଷ୍ଟ, ଏଇଟା ହେଉଛି ସ୍ମଲେଷ୍ଟ, ମାଇନସ୍ 6ଟା। ତାହେଲେ ଆମେ ଲେଖିଦେବା least value is minus 6. Okay, ତାହେଲେ ଇଏ ଆମର ହେଲା କ୍ୱେଶ୍ଚିନ୍ ନମ୍ବର 30, ତ 31 ଥିଲା, କ୍ୱେଶ୍ଚିନ୍ ନମ୍ବର 31।